ନମସ୍କାର ବନ୍ଧୁ, ମୁଁ ଗଦାଧର ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଇ ଶ୍ରମ କାର୍ଡ଼ଧାରୀମାନଙ୍କୁ ମିଳିବ ଟଙ୍କା। ଯଦି ମୋ ଚ୍ୟାନେଲରେ ପ୍ରଥମେ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ଟିପି ଦିଅନ୍ତୁ। ଏବେ ଚାଲନ୍ତୁ ଜାଣିନେବା କେଉଁ ଦିନ କେତେ ଟଙ୍କା କେତେବେଳେ ମିଳିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଜାଣିପାରିବେ। ଆପଣ ପାଖରେ ଯଦି ଇ ଶ୍ରମ କାର୍ଡ଼ ନାହିଁ, ଏବେ ହିଁ କରିଦିଅନ୍ତୁ। ଆପଣଙ୍କୁ ଇ ଶ୍ରମ କାର୍ଡ଼ ବନାଇବାକୁ ଗଲେ ଆପଣଙ୍କର ବୟସ 16ରୁ 59 ବର୍ଷ, ଆପଣ EPFO, ESICର ଅନ୍ତର୍ଭୁକ୍ତ ନଥିବେ, ଆପଣ ଇନକମ୍ ଟ୍ୟାକ୍ସ ଦେଉନଥିବେ, ଆପଣ ଜଣେ ଅଣସଂଗଠିତ ଶ୍ରମିକ ହୋଇଥିବେ, ଆପଣ ପାଖରେ ଆଧାର କାର୍ଡ଼, ବ୍ୟାଙ୍କ ପାସବହି, ରେସନ କାର୍ଡ଼ ଏବଂ ମୋବାଇଲ ନମ୍ବର ରହିଥିବା ଦରକାର। ଏହାକୁ ନେଇ ଆପଣ ନିଜେ କିମ୍ବା ନିକଟସ୍ଥ CSC ସେଣ୍ଟରକୁ ଯାଇ ଆପଣଙ୍କର ଇ ଶ୍ରମ କାର୍ଡ଼ ବନାଇ ପାରିବେ। ଯଦି ଆପଣ ପାଖରେ ଇ ଶ୍ରମ କାର୍ଡ଼ ରହିଛି, ତାହେଲେ ଆପଣଙ୍କୁ କେଉଁ କେଉଁ ସୁବିଧା ମିଳିବ, ଚାଲନ୍ତୁ ଜାଣିନେବା। ଇ ଶ୍ରମ କାର୍ଡ଼ଧାରୀଙ୍କର ଯଦି ଗୋଟିଏ ବର୍ଷ ଭିତରେ କୌଣସି ଦୁର୍ଘଟଣା ଜନିତ ମୃତ୍ୟୁ ହେଉଛି, ତାହେଲେ ତା'ର ନମିନିକୁ 2 ଲକ୍ଷ ଟଙ୍କା ମିଳିବ। ଦ୍ୱିତୀୟରେ, ଆପଣଙ୍କର ଦୁର୍ଘଟଣାରେ ମୃତ୍ୟୁ ନ ହୋଇ ଯଦି ବିକଳାଙ୍ଗ ହେଉଛି, ତାହେଲେ ମଧ୍ୟ 1 ଲକ୍ଷ ଟଙ୍କା ମିଳିବ। ତୃତୀୟରେ, ବହୁତ ବଡ଼ ଲାଭ ରହିଛି। ଯେହେତୁ ସରକାରଙ୍କ ପାଖରେ ଆପଣଙ୍କର ସମସ୍ତ ଡାଟା ବେସ୍ ରହୁଛି, ଏହା ଫଳରେ ସରକାର ବୟସ ଅନୁପାତରେ ନିଯୁକ୍ତି କ୍ଷେତ୍ର ସୃଷ୍ଟି କରିପାରିବେ। ଚତୁର୍ଥରେ, ବହୁତ ଲୋକ ମୋ ୟୁଟ୍ୟୁବ୍ କମେଣ୍ଟ ବକ୍ସରେ ଲେଖି ଜଣାଉଛନ୍ତି, ଆମେ ତ ଇ ଶ୍ରମ କାର୍ଡ଼ ତିଆରି କରିଦେଇଛୁ, କେବେ କେତେ ଟଙ୍କା ମିଳିବ? ଦେଖନ୍ତୁ ବନ୍ଧୁ, ଏହା କେବଳ ଜରୁରୀକାଳୀନ ସହାୟତା ମିଳିବ। ଦେଶର କିମ୍ବା ଆପଣଙ୍କ ରାଜ୍ୟରେ କୌଣସି ଜରୁରୀକାଳୀନ ପରିସ୍ଥିତି ଆସିଲେ ଯଦି ସରକାର ଆପଣମାନଙ୍କୁ ସହାୟତା ରାଶି ଡିକ୍ଲେୟାର କରନ୍ତି, ତାହେଲେ ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ରହିଥିବ, ସେହି ମାଧ୍ୟମରେ ଆପଣଙ୍କ ପାଖରେ ସହାୟତା ରାଶି ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚିବ। ମୁଁ ଆଶା କରୁଛି ଆପଣଙ୍କୁ ଇ ଶ୍ରମ କାର୍ଡ଼ର ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି। ତେଣୁ ମୋ ଭିଡ଼ିଓ ଗୋଟିଏ ଲାଇକ୍ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ।